ବା ବିରାଟ ଭୁବନେଶ୍ୱର ଜାନକୀ ବଲ୍ଲଭ ପଟ୍ଟନାୟକ ପାଇଁ ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଈଶ୍ୱରଙ୍କୁ ଡାକୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଇଛି ହଉ, ସେ ଉପରୁ ଆଶୀର୍ବାଦ।
ବିରଳ କହିପାରିବା।
ଭାରତ ବର୍ଷରେ ବିରଳ। ଏତେ ପଣ୍ଡିତ, ଏତେ ଜ୍ଞାନ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ନୁହଁ, ଇଣ୍ଡିଆରେ ବିରଳ।
ତାଙ୍କ ପାଖରୁ କିଛି ଶିଖିବା କଥା କି?
ହଁ, ଧୈର୍ଯ୍ୟ ତାଙ୍କଠୁ ଶିଖିବା ଦରକାର। ଆମେ ଧୈର୍ଯ୍ୟ ତାଙ୍କଠୁ ଶିଖିଛୁ, ଅଧୈର୍ଯ୍ୟ କେବେ ହେଇନି। ଧୈର୍ଯ୍ୟ ଧରି ଧୀର ସ୍ଥିରରେ ଯେଉଁ କାମ ହାତକୁ ନେବ, ସଫଳ ନିଶ୍ଚୟ ହେବ।
ସେ ଉନ୍ନତିକୁ ବିଶ୍ୱାସ କରନ୍ତି ନା ରାଜନୀତିକୁ ବିଶ୍ୱାସ?
ସେ ଉନ୍ନତିକୁ ବିଶ୍ୱାସ କରନ୍ତି। ତା ନହେଲେ ଏତେ ଶିଳ୍ପ ହେଇଥାନ୍ତା? ଆଜି ଏଇ ଯେଉଁ କିଟ୍ସ କିମ୍, ଆଜି ଯେଉଁ ସମ୍ ଯେତେ ଦେଖୁଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ, ରାସ୍ତାଘାଟ, ପିଇବା ପାଣି, ବିରାଟ ଭୁବନେଶ୍ୱର, ସବୁ ଜାନକୀ ବଲ୍ଲଭ ପଟ୍ଟନାୟକ। ତେଣୁ ତାଙ୍କ ଓଡ଼ିଶାର ବିକାଶ ହଉ।
ଘରୋଇ ଡାକ୍ତରଖାନାର ଡାକ୍ତରମାନେ କହୁଛନ୍ତି, ଆୟୁଷ୍ମାନ କାର୍ଡ଼ ରେଜିଷ୍ଟ୍ରେସନ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି। ମୋହନ ମାଝୀ ସରକାର ଆୟୁଷ୍ମାନ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅ। ବିଜୁ ହେଲ୍ଥ କାର୍ଡ ଯେମିତି ଗରିବ ଲୋକ, ଖଟିଖିଆ ମୂଲିଆ ଭାଇ ଭଉଣୀମାନେ, ଛାତ୍ର, ଆଦିବାସୀ, ହରିଜନ ସମସ୍ତେ ଉପକାର ପାଉଛନ୍ତି, ଏ ପାଉନାହାନ୍ତି। ଲୋକ ବାରମ୍ବାର ଡାକ୍ତରଖାନାରୁ ଫେରୁଛନ୍ତି। ଆୟୁଷ୍ମାନ କେମିତି ପ୍ରତିଫଳ ହେବ, ରୋଗୀମାନେ ଉପକାର ପାଇବେ, ଚିକିତ୍ସା ପାଇବେ, ତଦାରଖ କର, ଅନୁସନ୍ଧାନ କର, ଯେଉଁଠି ଅବହେଳା ରହୁଛି ଟାଇଟ୍ କର।
ଗୋଟେ ଲେଖା ରୋଗୀ ରେଜିଷ୍ଟ୍ରେସନ ପାଇଁ 10 10ଟି OTP ଆସୁଛି, ସେକୁ ଡାକ୍ତରମାନେ
କିଛି କେହି ଶୁଣିବା ପାଇଁ ଲୋକ ନାହାନ୍ତି। ତେଣୁ ଯଦି ସରକାର ନିଜେ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଗରିବ ରୋଗୀ ଉପକୃତ ହେବେ।
ବିଏସ୍କେୱାଇ ଭଳିଆ କାମ ଦବ କି? ବିଏସ୍କେୱାଇ ଭଳିଆ କାମ ଦବ କି?
ହଁ, ଦବ, କିନ୍ତୁ ଟାଇଟ୍ ହେବା ଦରକାର। ସରକାର ତଦାରଖ କରିବା ଦରକାର, ଇନକ୍ୱାରି କରିବା ଦରକାର, ଫଲୋଅପ୍ କରିବା ଦରକାର, ଆକ୍ସନ୍ ନେବା ଦରକାର। ଭଲ ହେବ।